ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଓଡ଼ିଶାର ଗଭର୍ଣ୍ଣର ହାଉସ୍। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଗେଟ୍ ନମ୍ବର 3। ଚାଲନ୍ତୁ ଏବେ ଭିତରକୁ ଯିବା। ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି କେମିତି ଆପଣ ଚାହିଁଲେ ଆସିକି ଗଭର୍ଣ୍ଣର ହାଉସ୍ ଭିତରେ ବୁଲିପାରିବେ, କ'ଣ ଟାଇମିଂ ରହୁଛି, କେଉଁ ଡେଟ୍ରୁ କେଉଁ ଡେଟ୍ ଯାଏଁ ରହୁଛି। ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ଆପଣ ଗଭର୍ଣ୍ଣର ହାଉସ୍ ଆସିବାକୁ ହେଲେ ଆପଣଙ୍କୁ ଅନଲାଇନ୍ ନହେଲେ ଅଫଲାଇନ୍ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବାକୁ ହେଲେ ଆପଣ ପ୍ଲେ ଷ୍ଟୋରରୁ ରାଜଭବନ ଓଡ଼ିଶା ଆପ୍ ଡାଉନଲୋଡ଼୍ କରିକି ରେଜିଷ୍ଟ୍ରେସନ୍ କରିବେ। ନହେଲେ ଅଫଲାଇନ୍ ରେଜିଷ୍ଟ୍ରେସନ୍ କରିବାକୁ ହେଲେ ଆପଣ ଏଇଠି ଆସିକି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ନେମ୍ ଆଉ ମୋବାଇଲ୍ ନମ୍ବର ଦେଇକି ରେଜିଷ୍ଟ୍ରେସନ୍ କରିକି ଏଣ୍ଟ୍ରି କରିବେ। ଟାଇମିଂ ରହୁଛି 2:30ରୁ 5ଟା ପର୍ଯ୍ୟନ୍ତ ଇଭିନିଂରେ। ଆଉ ଡେଟ୍ ହେଉଛି ଜାନୁଆରୀ 13ରୁ ଜାନୁଆରୀ 22 ପର୍ଯ୍ୟନ୍ତ ଅଛି। ଚାଲନ୍ତୁ ଭିତରକୁ ଦେଖିବା ସବୁ କ'ଣ କ'ଣ ଅଛି। ଆମେ ବର୍ତ୍ତମାନ ଅନଲାଇନ୍ ଟିକେଟ୍ କରିଦେଇଥିଲୁ। ଆମେ QR code ଦେଖିକି ଆମେ ଭିତରକୁ ଏଣ୍ଟ୍ରି କରିଗଲୁ। ତାପରେ ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ସବୁ ଅଛି। ଆମେ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିଗଲୁ। ଏଣ୍ଟ୍ରି କଲା ପରେ ଗୋଟେ ଫାଷ୍ଟ ଦେଖିଲୁ ରୋଜ୍ ଗାର୍ଡ଼େନ୍। ଦେଖିପାରୁଥିବେ, ରୋଜ୍ ଗାର୍ଡ଼େନଟା ବହୁତ ସୁନ୍ଦର ହେଇଛି। ବହୁତ ଡିଫରେଣ୍ଟ କଲର୍ର ରୋଜ୍ ସବୁ ଲଗା ହେଇଛି। ଭିତରକୁ ତ ରୋଜ୍ ଗାର୍ଡ଼େନ୍ ଭିତରକୁ ଆଲାଉ ନାହିଁ, ବ୍ୟାରିକେଡ଼ ହେଇଛି, କିନ୍ତୁ ବାହାରୁ ଦେଖିପାରିବ ରୋଜ୍ ଗୁଡ଼ା ସବୁ। ଆଉ ଚାଲନ୍ତୁ, ରୋଜ୍ ଗାର୍ଡ଼େନ୍ ଦେଖିଦେଲେ, ଏବେ ଆଗକୁ ଯିବା, ଦେଖିବା ଆଉ କ'ଣ କ'ଣ ସବୁ। ମେନ୍ ଗେଟ୍, କିନ୍ତୁ ଏ ମେନ୍ ଗେଟ୍ ଦେଇକି ପବ୍ଲିକକୁ ଏଣ୍ଟ୍ରି ନାହିଁ। ପବ୍ଲିକକୁ ଏଣ୍ଟ୍ରି ହେଉଛି ଗେଟ୍ ନମ୍ବର 3ରେ। ଏ ମେନ୍ ଗେଟ୍ ଫ୍ରଣ୍ଟରେ ଆପଣ ଦେଖିପାରୁଥିବେ ଗୋଟେ ରୁଟ୍ ମ୍ୟାପ୍ ଅଛି। ଆପଣ ଚାହିଁଲେ ଦେଖିପାରିବେ ଭିତରେ କ'ଣ କ'ଣ ସବୁ ଆପଣ ବୁଲିପାରିବେ, କେଉଁ କେଉଁ ଏରିଆ ରେଷ୍ଟ୍ରିକ୍ଟେଡ଼ ଅଛି, ଆଉ ସବୁ ଏଥିରୁ ଦେଖିକି ତାପରେ ବୁଲିବା ଷ୍ଟାର୍ଟ କରିବେ। ସେଇ ଗେଟ୍ ଫ୍ରଣ୍ଟରେ ଗୋଟେ ଗାର୍ଡ଼େନ୍ ଅଛି। ଦେଖିପାରୁଥିବେ, ଡିଫରେଣ୍ଟ ଡିଫରେଣ୍ଟ ସବୁ ଗଛ ଲାଗିଛି, ଫୁଲ ଗଛ ଆଉ ଶୋ ଗଛ କିଛି ଲାଗିଛି। ଆଉ ଏଇଠି ଚାହିଁଲେ ଆପଣମାନେ ପୋଜ୍ ଦେଇକି ଫଟୋ ଉଠାଇ ପାରିବେ। ଆଉ ଏଇଠି ଦେଖିପାରୁଥିବେ, ଭିତରେ ଗୋଟେ ଫାଉଣ୍ଟେନ୍ ଅଛି, ୱାଟର ଫାଉଣ୍ଟେନ୍। ତାପରେ ଚାଲନ୍ତୁ ଦେଖିବା ଆଗରେ ଆଉ କ'ଣ କ'ଣ ସବୁ ଅଛି। ଚାଲନ୍ତୁ ଏବେ ଲେଫ୍ଟ ସାଇଡ଼କୁ ଯିବା, ଦେଖିବା କ'ଣ କ'ଣ ଅଛି। ଏଠି ଲେଖା ହେଇଛି ଶିଳା ଉପବନ। ଚାଲନ୍ତୁ ଏବେ ଶିଳା ଉପବନ ଭିତରକୁ ଯିବା, ଦେଖିବା ତା ଭିତରେ ସବୁ କ'ଣ କ'ଣ ସବୁ ଅଛି। ଆମେ ଏବେ ଚାଲିଗଲୁ ଶିଳା ଉପବନ ଭିତରକୁ। ଏଠି ଦେଖିପାରୁଥିବେ ଗୋଟେ ୱାସରୁମ୍ ଅଛି ଜେଣ୍ଟସ୍ ଆଉ ଲେଡ଼ିଜ୍ଙ୍କ ପାଇଁ। ତାପରେ ଚାଲନ୍ତୁ ଏବେ ଆଗକୁ ଯିବା, ଦେଖିବା କ'ଣ ଅଛି। ଆମେ ଏବେ ଆସିକି ପହଞ୍ଚିଗଲୁ ଡିଅର୍ ପାର୍କରେ, ଯେଉଁଟାକି ନନ୍ଦନକାନନ ଦ୍ୱାରା ମ୍ୟାନେଜ୍ ହେଉଛି। ମାନେ ଡିଅର୍ ପାର୍କ ହେଇଛି, ମାନେ ଲାଗୁଛି ଯେମିତି ଏଇଟା ମିନି ନନ୍ଦନକାନନ। ଆପଣ ଦେଖିପାରୁଥିବେ କେତେ ଡିଅର୍ ଏଇଠି ସବୁ ଘାସ ଖାଉଛନ୍ତି, ତାଙ୍କୁ ଖାଇବାକୁ ଦିଆହେଇଛି ଏବେ। ବହୁତ ଡିଅର୍ ଅଛନ୍ତି, ପ୍ରାୟ 200-300 ଭଳିଆ ଡିଅର୍ ଅଛନ୍ତି। ଚାଲନ୍ତୁ ଡିଅର୍ ଦେଖିବା, ତାପରେ ନେକ୍ସଟ ଯିବା ଆଗକୁ କ'ଣ କ'ଣ ସବୁ ଅଛି। ଡିଅର୍ ଦେଖି ସାରିବା ପରେ ଆମେ ବର୍ତ୍ତମାନ ବାହାରିଗଲୁ ଗଭର୍ଣ୍ଣରଙ୍କ ରେସିଡେନ୍ସର ଫ୍ରଣ୍ଟ ଗେଟ୍କୁ। ଚାଲନ୍ତୁ ଦେଖିବା ସେଠି କ'ଣ କ'ଣ ସବୁ ଅଛି ଦେଖିବା। ଦେଖିପାରୁଥିବେ, ଗଭର୍ଣ୍ଣରଙ୍କ ରେସିଡେନ୍ସ ଫ୍ରଣ୍ଟରେ ଗୋଟେ ୱାଟର ଫାଉଣ୍ଟେନ୍ ଅଛି। ଆଉ ସେଇ ଯେଉଁ ଫ୍ରଣ୍ଟ ଗେଟ୍ରୁ ଯେଉଁ ଗାର୍ଡ଼େନଟା ଥିଲା, ସେଇଟା ପୁରା ଲମ୍ବିଛି ଗଭର୍ଣ୍ଣରଙ୍କ ରେସିଡେନ୍ସ ପର୍ଯ୍ୟନ୍ତ। ଦେଖିପାରୁଥିବେ, ଏଇଟା ହେଉଛି ଗଭର୍ଣ୍ଣରଙ୍କ ରେସିଡେନ୍ସ, ଯେଉଁଠି ଗଭର୍ଣ୍ଣର ରହନ୍ତି। ଚାଲନ୍ତୁ ଆଗକୁ ଦେଖିବା ଆଉ କ'ଣ କ'ଣ ସବୁ ଅଛି। ଏଠି ଗୋଟେ ଆର୍ଟିଫିସିଆଲ ୱାଟରଫଲ୍ ବନା ହେଇଛି, ଯେଉଁଠି ଆପଣ ଚାହିଁଲେ ଫଟୋ ଉଠାଇ ପାରିବେ। ପାଣି ବହୁତ ସ୍ଲୋ ଆସୁଛି, କିନ୍ତୁ ଯେହେତୁ ଆର୍ଟିଫିସିଆଲ ବନେଇଛନ୍ତି ସେଥିପାଇଁ ବହୁତ ସ୍ଲୋ ଆସୁଛି ପାଣି, କିନ୍ତୁ ଫଟୋ ଉଠାଇବାକୁ ଭଲ ପ୍ଲେସ୍ ଅଛି। ପୁରା ଉପରକୁ ଉଠିବାକୁ ଆଲାଉ ନାହିଁ, ଆପଣ ସେଇ ରୋଡ଼ରେ ଠିଆ ହେଇକି ଫଟୋ ଉଠାଇ ପାରିବେ। ଚାଲନ୍ତୁ ଦେଖିବା ଆଗକୁ ଆଗକୁ। ଆମେ ବର୍ତ୍ତମାନ ଗଭର୍ଣ୍ଣରଙ୍କ ରେସିଡେନ୍ସ ପାଖରେ ଆସିକି ଠିଆ ହେଇ ପଡ଼ିଲୁ। ଏଠି ଚେୟାର ଥୁଆ ହେଲାଣି, ଗଭର୍ଣ୍ଣର ଆସିବେ, ସାଧାରଣ ଲୋକଙ୍କୁ ଦେଖା କରିବେ। ଆମେ ବର୍ତ୍ତମାନ ୱେଟ୍ କରୁଛୁ କେତେବେଳେ ଗଭର୍ଣ୍ଣର ଆସିବେ ଆଉ ଲୋକଙ୍କୁ ଦେଖା କରିବେ। ବର୍ତ୍ତମାନ ଗଭର୍ଣ୍ଣର ସାର୍ ଆସିଗଲେ, ଚାଲନ୍ତୁ ଦେଖିବା କେମିତି କ'ଣ। ଏଠି ଆପଣମାନେ ଦେଖିପାରୁଥିବେ ଗଭର୍ଣ୍ଣର ସାର୍ ଆଉ ମ୍ୟାଡ଼ାମ୍ ଛୋଟ ଛୁଆମାନଙ୍କୁ ସବୁ ଦେଖା କରୁଛନ୍ତି, ୱିଥ୍ ଗିଫ୍ଟ ଆଉ ଚକୋଲେଟ୍ ଦେଉଛନ୍ତି। ଛୋଟ ଛୁଆଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଛନ୍ତି ଗଭର୍ଣ୍ଣର ଆଉ ମ୍ୟାଡ଼ାମ୍। ଚାଲନ୍ତୁ ଏବେ ଦେଖିବା ଆଗକୁ ଆଉ କ'ଣ କ'ଣ ସବୁ ହେଉଛି। ଏବେ ଗଭର୍ଣ୍ଣର ସାର୍ ଆଉ ମ୍ୟାଡ଼ାମ୍ ଦିବ୍ୟାଙ୍ଗ ଭାଇମାନଙ୍କ ସହିତ ଦେଖା କରିବେ। ଦିବ୍ୟାଙ୍ଗ ଭାଇମାନେ ସବୁ ତାଙ୍କ ସାଇକେଲରେ ଆସିକି ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ସେମାନେ ବି ଯାଇକି ଗଭର୍ଣ୍ଣର ସାର୍ଙ୍କୁ ଦେଖା କରିବେ ଆଉ ଫଟୋ ଉଠାଇବେ ଆଉ ଗିଫ୍ଟ ରିସିଭ୍ କରିବେ। ଚାଲନ୍ତୁ ଏବେ ଆଗକୁ ଦେଖିବା ଆଉ କ'ଣ କ'ଣ ସବୁ ଅଛି ଗଭର୍ଣ୍ଣର ହାଉସ୍ ଭିତରେ। ଏଠି ଆଉ ଗୋଟେ ଗାର୍ଡ଼େନ୍ ଅଛି, ଯେଉଁଠି ଆପଣ ଚାହିଁଲେ ବୁଲାବୁଲି କରିକି ଟାୟାର୍ଡ଼ ହେଲା ପରେ ଏଠି ଆସିକି ରେଷ୍ଟ ନେଇପାରିବେ। ଆଉ ଏଇ ଗାର୍ଡ଼େନଟା ହେଉଛି ସବୁଠୁ ବଡ଼ ଗାର୍ଡ଼େନଟା, ଯେଉଁଠି ଚାହିଁଲେ ଆପଣ ରେଷ୍ଟ
ଆପଣମାନେ ଯଦି ଗଭର୍ଣ୍ଣର ହାଉସ୍ ବୁଲିବାକୁ ଆସୁଛନ୍ତି, ତାହେଲେ ସଫିସିଏଣ୍ଟ ଟାଇମ୍, ମିନିମମ୍ 2 ଘଣ୍ଟା ଟାଇମ୍ ନେଇକି ଆସନ୍ତୁ, ଯେମିତି ସବୁ ପୁରା ଭଲରେ ବୁଲିପାରିବେ।
ଆମେ ବଗିଚା ବୁଲି ସାରିବା ପରେ ଏବେ ଆମେ ଆସିକି ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିରରେ, ଯେଉଁଥିରେ କି ପ୍ରଭୁ ଜଗନ୍ନାଥ, ବଳଭଦ୍ର ଆଉ ମା ସୁଭଦ୍ରାଙ୍କ ମନ୍ଦିର ଅଛି। ଚାଲନ୍ତୁ ଏବେ ଆଗକୁ ଯିବା, ଆଉ କ'ଣ ଅଛି ସବୁ ଦେଖିବା। ଏବେ ଆମେ ଆସିକି ପହଞ୍ଚିଗଲୁ ଓପନ୍ ଆକ୍ୱାରିୟମରେ। ଦେଖ, ଆପଣମାନେ ଦେଖିପାରୁଥିବେ ଆକ୍ୱାରିୟମରେ ପହଞ୍ଚିଗଲୁ। ଏବେ ଆକ୍ୱାରିୟମରେ ଗୁଡ଼ାଏ ରଙ୍ଗୀନ ମାଛ ଅଛନ୍ତି, ଗୋଟେ କର୍ଣ୍ଣରରେ ହିଁ ସବୁତକ ଅଛନ୍ତି। ସେଇ କର୍ଣ୍ଣର ଭିତରେ ଆପଣ ଦେଖିପାରୁଥିବେ ମାଛ ଗୁଡ଼ା ସବୁ ଅଛି। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ଆଉ ବେଶୀ ମାଛ ନାହାନ୍ତି, କିନ୍ତୁ ଏତିକି ମାଛ ଅଛନ୍ତି, ଗୋଟିଏ କର୍ଣ୍ଣରରେ ହିଁ ସବୁତକ ରହିଯାଇଛନ୍ତି। ଚାଲନ୍ତୁ ଏବେ ଆଗକୁ ଦେଖିବା ଆଉ କ'ଣ କ'ଣ ସବୁ ଅଛି। ଏବେ ଆମେ ଆସିକି ପହଞ୍ଚିଗଲୁ ମୟୂରମାନଙ୍କ ପାଖରେ। ଆପଣ ଦେଖିପାରୁଥିବେ ପୁରା ଭିତରେ ଅଛନ୍ତି ତିନିଟା ମୟୂର, ଦୁଇଟା ବ୍ଲାକ୍ ଆଉ ଗୋଟେ ହ୍ୱାଇଟ୍ର ମୟୂର ଅଛନ୍ତି। ସେମାନେ ୟା ଭିତରେ ବୁଲୁଛନ୍ତି, ପୁରା କଭର ହେଇକି ଅଛନ୍ତି ଚାରିପଟୁ ତାର ଜାଲିରେ। ଚାଲନ୍ତୁ ଏବେ ନେକ୍ସଟ ଦେଖିବା ଆଉ କ'ଣ ଅଛନ୍ତି। ଏଠି ବି ତାର ଜାଲିରେ କଭର ହେଇଛନ୍ତି, କିନ୍ତୁ ତା ଭିତରେ ଗୋଟେ ଆମ୍ବ ଗଛ ଅଛି, ତା ଉପରେ ମୟୂରମାନେ ସବୁ ଅଛନ୍ତି। ଆପଣ ଦେଖିପାରୁଥିବେ ତାର ଜାଲିରେ କଭର ହେଇଛନ୍ତି, କିନ୍ତୁ ଆମ୍ବ ଗଛ ଉପରେ ଚଢ଼ିକି କେତେ ଉପରେ ବସିଛନ୍ତି ତିନିଟା ମୟୂର। ଚାଲନ୍ତୁ ଏବେ ଆଗକୁ ଯିବା, ଆଉ କ'ଣ ଅଛି ଦେଖିବା। ଏଠି ଆମେ ବର୍ତ୍ତମାନ ଆଭିଆରିରେ ଆସିକି ପହଞ୍ଚିଗଲୁ। ୟା ଭିତରେ ବାଜରି ପକ୍ଷୀ ପାଖରେ ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ। ଦେଖନ୍ତୁ ଛୋଟ ଛୋଟ ଚଢ଼େଇ ଭଳିଆ, ଯେଉଁଟାକି ଆମେ ଘରେ ରଖନ୍ତି ପଞ୍ଜୁରୀରେ। ଚାଲନ୍ତୁ ଏବେ ଆଗକୁ ଦେଖିବା ଆଉ କ'ଣ ଅଛି। ଏବେ ଆମେ ଆସିକି ପହଞ୍ଚିଗଲୁ କକଟେଲ ପାଖରେ। ଚାଲନ୍ତୁ ଦେଖିବା ଭିତରେ କେତେଟା ଅଛନ୍ତି। ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ପୁରା କ୍ଲିଅରଲି ଜୁମ୍ କରିକି ଦେଖାଉଛି। ଭିତରେ ଏଠି ଗୋଟେ ବସିଛି ପକ୍ଷୀଟା। ଚାଲନ୍ତୁ ଏବେ ଆଗକୁ ଯିବା, ଦେଖିବା ହାଉସ୍ ଭିତରେ ଥିବା ଗେଷ୍ଟ ହାଉସ୍ ଫ୍ରଣ୍ଟରେ।
ଗଭର୍ଣ୍ଣର
ଯାହା ଗେଷ୍ଟ ହାଉସ୍ ଫ୍ରଣ୍ଟରେ ଆପଣ ଦେଖିପାରୁଥିବେ ବହୁତ ଭେରାଇଟିର ଫୁଲ ଗଛ ସବୁ ଲାଗିଛି। ମାନେ ଗାର୍ଡ଼େନରେ ବହୁତ କିଛି ଫୁଲ ଗଛ ଥିଲା, କିନ୍ତୁ ଗୋଟିଏ ଟାଇପ୍ର ଫୁଲ ଗଛ ଡିଫରେଣ୍ଟ ଡିଫରେଣ୍ଟ କଲର୍ର ଥିଲା। କିନ୍ତୁ ଏଠି କିନ୍ତୁ ଡିଫରେଣ୍ଟ ଡିଫରେଣ୍ଟ କଲର୍ର ଆଉ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଫୁଲ ଗଛ ସବୁ ଅଛି।
ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।